ସୁପରଷ୍ଟାର୍ସ ମାନେ ସବୁବେଳେ ଲେଟ୍ରେ ହିଁ ଆସନ୍ତି।
ଭାଇ, ଆଜି ଆପଣ ପୁରା କେରକେରା ଲାଗୁଛନ୍ତି।
ଧନ୍ୟବାଦ। ଖାଲି ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିଲେ, ସେମାନେ ବି ସେତିକି କହିଦେଲେ ଆଉ କ'ଣ ଦରକାର?
ଭାଇ, ଆଜି ଭାଇ କେତେ ଖୁସି ଅଛନ୍ତି, ନର୍ଭସ୍ ଅଛନ୍ତି, କ'ଣ ଅଛନ୍ତି?
ଖୁସି ତ ବହୁତ ଅଛି, କିନ୍ତୁ ସବୁବେଳେ ଗୋଟେ କଳାକାର ଭିତରେ ନର୍ଭସନେସ୍ ଥାଏ କି ତାଙ୍କର ପରଫର୍ମାନ୍ସଟା ଲୋକମାନଙ୍କୁ କେମିତି ଲାଗୁଛି। ଏଇ ଶୋ ପରେ ଯେତେବେଳେ ଆପଣମାନଙ୍କ ମାଧ୍ୟମରେ ଲୋକମାନେ ପ୍ରଶଂସା କରିବେ, ସେତେବେଳେ ଲାଗିବ କି ଫିଲ୍ମରେ ମୋର ପରିଶ୍ରମ ସାର୍ଥକ ହେଇଛି।
ଆଚ୍ଛା, ଯେତେବେଳେ ଘରୁ ବାହାରିଲେ, ଠାକୁରଙ୍କୁ ଡାକିକି ବାହାରିଲେ, କ'ଣ କହିକି ବାହାରିଲେ?
ଏଇଆ କି ଏଇ ଫିଲ୍ମରେ ଲୋକମାନେ ମୋତେ ଆଉ ଟିକେ ରେକଗ୍ନାଇଜ୍ କରନ୍ତୁ, ତାପରେ ଆହୁରି ଭଲ ଭଲ ପ୍ରୋଜେକ୍ଟର ଅଫର୍ ଆସୁ।
ଗୋଟେ ଭଲ ଗୁଣ୍ଡା ବୋଲି ପ୍ରତିପାଦିତ କରନ୍ତୁ। କ'ଣ କହୁଛନ୍ତି ପଚାର? ଭଲ ଗୁଣ୍ଡା ବୋଲି ପ୍ରତିପାଦିତ କରନ୍ତୁ।
ହେ ପ୍ରଭୁ, ମୋତେ ଦେଖିକି ଆପଣଙ୍କୁ ଲାଗୁଛି ମୁଁ ଗୋଟେ ଗୁଣ୍ଡା ବୋଲି? ଗୋଟେ ଆଣ୍ଟି ହିରୋ କି ଭିଲେନ୍ କହିପାରିବ। ମାନେ ମୁଁ ଏତେ ବି ଏଥିରେ କ୍ରୁଏଲ୍ ଭିଲେନ୍ ହେଇନି, ଯଦିଓ ଟିକେ ଆଣ୍ଟି ସେଡ୍ସ ଅଛି। ମୁଁ ଭଲ ପାଉଛି ହିରୋଇନ୍, ସେଇଥିପାଇଁ ଯାହା ଟିକେ କରିବାକୁ ପଡ଼ୁଛି ପଡ଼ିଛି।
ହିରୋଇନକୁ ଭଲ ପାଉଛନ୍ତି?
ହଁ, ୱାନ୍ ସାଇଡେଡ୍ ଲଭ୍।
ମିଳିଛି ନା ମିଳିନି ହିରୋଇନ?
ଅବଭିୟସଲି ମିଳିନି।
ଭାଇ ଛଡ଼େଇ ନେଲେ ନା ଆପଣ ଛଡ଼େଇ?
ଛଡ଼େଇବା ଦରକାର ନାହିଁ। ମାନେ ଦେଖନ୍ତୁ, ହିରୋଇନ୍ ସବୁବେଳେ ହିରୋର ତ, ଯେତେ ମାନେ ରାମ୍ପି ବିଦାଡ଼ି ହେଲେ ବି ହିରୋ ପାଖକୁ ବି ହିରୋଇନ୍ ଯିବେ।
କିନ୍ତୁ ଆଜିକାଲି ଝିଅମାନେ ଟିକେ ଭିଲେନକୁ ଅଧିକ ଭଲ ପାଉଛନ୍ତି ନା, ଭିଲେନ ତ कुछ भी कर सकता है।
କିନ୍ତୁ କ୍ଲାଇମ୍ୟାକ୍ସ ବେଳକୁ କ'ଣ ପାଇଁ ତାଙ୍କର ମନ ପରିବର୍ତ୍ତନ ହେଇଯାଏ, ସେ ହିରୋଙ୍କ ପାଖକୁ ପଳାନ୍ତି, ମୁଁ ବି ଜାଣିପାରୁନି।
ଆପଣ ଇମ୍ପ୍ରେସ କରିବା ପାଇଁ କିଛି କଲେନି?
ବହୁତ ଚେଷ୍ଟା କରିଛି, ଆପଣ ସିନେମାରେ ଦେଖିପାରିବେ। ମାନେ ବଳେ ବଳେ ଗୋଲାପ ଫୁଲ, ଗୋଟେ ଘର, ନୂଆ ଘର ଅଫର କଲି, ତଥାପି
ଗୋଲାପ ଫୁଲ, ଗୋଲାପ ଫୁଲ ଦେଲେ, ଚକୋଲେଟ ଦେଲେ? ତଥାପି ନା, ଜମା ନୁହଁ।
ସିନେମାଟା ଟିକେ ଜଲ୍ଦି ହେଇଯାଇଛି, ହଉ ପଛେ, ତଥାପି ଭଲ।
ନାଇଁ, ଜଲ୍ଦି ହେଇନି, ପ୍ରପର ଟାଇମ୍ ନିଆଯାଇଛି। ଗୁଡ଼ାଏ ଦିନ ହେବ ସୁଟିଂ ଚାଲିଛି। ଚାରିଟା ଧାମରେ ଯାଇକି କମ୍ପ୍ଲିଟ୍ କରିଛନ୍ତି ସିନେମା। ସିଡ୍ୟୁଲ୍ ୱାଇଜ୍ ହେଇଛି, ବଦ୍ରିନାଥ, ରାମେଶ୍ୱରମ, ପୁରୀ, ତାପରେ କୋଉଠି?
କେଦାରନାଥ।
ନା, କେଦାରନାଥ ନୁହଁ।
ଆଉ କ'ଣ ଯାଇଥିଲେ ପରା?
ଋଷିକେଶ। ଏଇ ଚାରୋଟି ଜାଗାରେ ଯାଇକି ସୁଟିଂ କରିଛନ୍ତି। ତ ବ୍ୟାକ୍ ଟୁ ବ୍ୟାକ୍ ସୁଟିଂ କରିବାଟା ତ ପସିବଲ୍ ନୁହଁ, କାରଣ ବଦ୍ରିନାଥ ଗୋଟେ ଏକ୍ସଟ୍ରିମ୍ କ୍ଲାଇମେଟ୍ ଜାଗା, ହାୟର ଅଲ୍ଟିଟ୍ୟୁଡ଼କୁ ଟ୍ରାଭେଲ୍ କରିବା ପାଇଁ ପଡ଼ିଛି। ସମସ୍ତେ ଚାଲି ଚାଲି ଯାଇଛନ୍ତି। ଆପଣମାନେ ପ୍ରିଭିୟସ୍ ଇଣ୍ଟରଭ୍ୟୁଜ୍ରେ ବି ଦେଖିଥିବେ, ସୁକାନ୍ତ ଭାଇ କହିଛନ୍ତି, ଅନୁଭବ ଭାଇ କହିଛନ୍ତି। ତ ବହୁତ ପରିଶ୍ରମ ହେଇଛି ଏ ସିନେମାରେ। ଆଜି ହେଉଛି ଯେଉଁ ପରୀକ୍ଷାର ଫଳ ପାଇବାର ସମୟ। ଦେଖାଯାଉ ଲୋକମାନେ କେତେ ଆପ୍ରିସିଏଟ୍ କରୁଛନ୍ତି। I am sure କି ଲୋକମାନେ କରିବେ।
ଆପଣ ବ୍ରହ୍ମପୁରୀ ଭାଷାରେ କ'ଣ କହୁଥିଲେ, ଟିକେ ଆମକୁ ଟିକେ କହୁନାହାନ୍ତି କ'ଣ?
ବ୍ରହ୍ମପୁରୀ ଆକ୍ସେଣ୍ଟଟା ମୋର ସିନେମାରେ ମୁଁ ୟୁଜ୍ ଯେହେତୁ କରିଛି, ମୁଁ ତାଙ୍କୁ କହୁଛି କି ବୋଲେ ସିନେମାଟା ବହୁତ ପରିଶ୍ରମ କରିକି ଆମେମାନେ ମିଶିକି କରିଛୁ। ଆପଣମାନେ ଆସି ଦେଖିଲେ ଆମକୁ ଲାଗିବ କି ଆମ ପରିଶ୍ରମର ଫଳ ମିଳିଲା। ଆସିଗଲେ ଭାଇ, ମୋତେ ଲାଗୁଛି। Thank you.